ପୁରୀ କୋଣାର୍କ ରେଲୱେ ଲାଇନ୍, ଯାହାକି ବର୍ଷେ ବର୍ଷେ ଧରିକି ସମସ୍ତଙ୍କର ଡିମାଣ୍ଡ ଥିଲା, ଅପେକ୍ଷା ମଧ୍ୟ ଥିଲା ସେଟା।
ଅପେକ୍ଷା ମଧ୍ୟ ଥିଲା।
ଆଉ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ପବିତ୍ର ଧାମରୁ ମହାପ୍ରଭୁ ଶ୍ରୀ ପ୍ରଭୁ ଶ୍ରୀରାମ ତାଙ୍କର ଅଯୋଧ୍ୟା ଧାମକୁ କନେକ୍ଟ କରୁଥିବା ପୁରୀ ଅଯୋଧ୍ୟା ରେଲୱେ ସର୍ଭିସ ଆରମ୍ଭ ହେବ। ଜୁଲାଇ ଅଗଷ୍ଟ ଆଡ଼େ ମାସରେ ଷ୍ଟାର୍ଟ ହେବ। ଖୁବ୍ ଶୀଘ୍ର ସେଥିରେ କାମ ଆରମ୍ଭ ହେଉଛି। ଆପଣ ଜାଣିଛନ୍ତି, ଅଯୋଧ୍ୟା ଧାମରେ ଗୁଡ଼ାଏ ଡବଲିଂ, ନୂଆ ରେଲୱେ ଷ୍ଟେସନ, ସେସବୁ କାମ ଚାଲିଛି। ଯେମିତି ସେ କାମଟା ସରିବ, ତା ପରେ ପରେ ଇମିଡ଼ିଏଟଲି କାମଟା ବହୁତ ଭଲ ଚାଲିଛି, ମାନେ ଆଶ୍ଚର୍ଯ୍ୟ ଭଳିଆ ପ୍ରୋଗ୍ରେସ ବହୁତ ବଢ଼ିଆ ପ୍ରୋଗ୍ରେସ ହେଉଛି।
ଡେଭଲପ୍ କରୁଛି।
ଆଉ ଗୋଟେ କଥାଟା, ରେଲୱେ ଷ୍ଟେସନର ଡିଜିଟାଲ ଟ୍ୱିନ୍ ତିଆରି ହେଉଛି। ଡିଜିଟାଲ ଟ୍ୱିନ୍ ଆପଣ ଦେଖିବେ, ଆଜି ଟେଲିକମ୍ ଡିପାର୍ଟମେଣ୍ଟରୁ ମଧ୍ୟ ଗୋଟେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ବାହାରିଛି ଡିଜିଟାଲ ଟ୍ୱିନ୍ର। ଡିଜିଟାଲ ଟ୍ୱିନ୍ର ମାନେ ହେଲା ଗୋଟେ ଫିଜିକାଲ ଜିନିଷ, ଧରନ୍ତୁ ରେଲୱେ ଷ୍ଟେସନ, ତାର ଗୋଟେ ଡିଜିଟାଲ ଅବତାର ଗୋଟେ ଥାଏ। ସେ ଡିଜିଟାଲ ଅବତାର ଭିତରେ ଯେମିତି ଯାହା ଫିଜିକାଲ ରେଲୱେ ଷ୍ଟେସନରେ ଧର ଗୋଟେ ପାଇପଲାଇନ୍ ଅଛି, ସେଇଭଳି ପାଇପଲାଇନ୍ ସେଥିରେ ହେବ। ଗୋଟେ ଇଲେକ୍ଟ୍ରିକାଲ କେବଲ୍ ଅଛି, ସେଇ କେବଲ୍ ସେଥିରେ ହେବ। ତାର ଗୋଟେ ମାନେ ପ୍ରତ୍ୟେକ ଗୋଟେ ସିଡ଼ି ଅଛି, ତାରି ଭିତରେ ଗୋଟେ ସିଡ଼ି, ମାନେ ମେଣ୍ଟେନାନ୍ସ କାମଟା ଯାହା ଅଛି, ସେ ମେଣ୍ଟେନାନ୍ସ କାମଟା ବହୁତ ସୁରୁଖୁରୁ ହେଇଯାଏ। ତ ସେଇଥିପାଇଁ ଗୋଟେ ଡିଜିଟାଲ ଟ୍ୱିନ୍ର କଳ୍ପନା କରାହେଇଛି। ଆଉ ମହାପ୍ରଭୁଙ୍କର ଆଶୀର୍ବାଦ, ଦୟା ଯେ ସବୁଦିନେ ଭଲ ଭଲ କାମଟା କେଉଁଠି ଆରମ୍ଭ ହେଉଛି? ପୁରୀରୁ ହିଁ ଆରମ୍ଭ ହେଉଛି।
ଆମେ ମାନନୀୟ କେନ୍ଦ୍ରୀୟ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ସେ ଆଜି ପୁରୀ ଭଳି ଆମର ମହାଧାମରେ 6600 କୋଟିଠୁ ଉର୍ଦ୍ଧ୍ୱର ପ୍ରୋଜେକ୍ଟର ଆଜି ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ। ଆମେ ଧନ୍ୟବାଦ ଦେବୁ ଆମର ରେଳମନ୍ତ୍ରୀ, ଆମ ସମସ୍ତଙ୍କର ଅଶ୍ୱିନୀ ଭାଇ, ସିଏ ଆଜି ଏଠି ଉପସ୍ଥିତ ରହିକି ଯେଉଁଭଳି ଭାବେ ଆଜି ଓଡ଼ିଶାର ଯେଉଁ ଗତି ଆଗକୁ ବଢୁଛି, ରେଳରେ ବିକାଶରେ ମୋଦିଙ୍କର ଗ୍ୟାରେଣ୍ଟି ଓଡ଼ିଶା ପ୍ରତି କ'ଣ ରହିଛି, ତାର ଉପସ୍ଥାପନା ସିଏ କଲେ। ଅଶ୍ୱିନୀ ବାବୁଙ୍କୁ ଶୁଭେଚ୍ଛା ମଧ୍ୟ, ଆଜି ରାଜ୍ୟସଭାକୁ ସିଏ ନୋମିନେଟ୍ ହେଇଛନ୍ତି। ତତ୍ସହିତ ଯାହା ଆଜି ସେ ବିକାଶର ବିଷୟ ରଖିଲେ, ତା ପାଇଁ ତାଙ୍କୁ ଅଭିନନ୍ଦନ। ପୁରୀର ବିଧାୟକ ମହୋଦୟ ନୀଲୁ ଷଡ଼ଙ୍ଗୀ, ଉପାସନା ଭଉଣୀ, ଓମ ପ୍ରକାଶ ମିଶ୍ର ଇତ୍ୟାଦି, ରିଙ୍କୁ ପଟ୍ଟନାୟକ, ଆମର ସବୁ ସ୍ଥାନୀୟ ନେତା ଏଠି ଉପସ୍ଥିତ ଥିଲେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ ଜୀ ଆନାଉନ୍ସ କରୁଛନ୍ତି କି ଡିପିଆର୍ ମଧ୍ୟ ଫ୍ଲୋଟ୍ ହେଇଯାଇଛି। ଖୁବ୍ ଶୀଘ୍ର ବ୍ରହ୍ମଗିରି କୃଷ୍ଣପ୍ରସାଦବାସୀଙ୍କ ସ୍ୱପ୍ନ ସତ ହେବାକୁ ଯାଉଛି। ଆଉ ଏଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର ଏବଂ ସରକାରଙ୍କର।
ମ୍ୟାଡ଼ାମ, 2019 ପୂର୍ବରୁ ମଧ୍ୟ ଗୋଟେ ଡିପିଆର ପ୍ରସ୍ତୁତ ହେଇଥିଲା ବେଳେ ଏନେଇକି ମଧ୍ୟ କେନ୍ଦ୍ରମନ୍ତ୍ରୀ
ନିଶ୍ଚିତ ଭାବରେ, ତାପରେ କିନ୍ତୁ କିଛି ଫଲୋ ଅପ୍ ହେଇପାରିନଥିଲା। ଯୋଉ ପ୍ରୋଜେକ୍ଟରେ ଇନକ୍ଲୁଡ କରିବାର ଥିଲା, ସେଇଟା ସମ୍ଭବ ହେଇପାରିନଥିଲା। ସେଇଥିପାଇଁ ଗୋଟେ ନୂତନ ପ୍ରୋଜେକ୍ଟରେ ସାମିଲ କରାଯାଇଛି ଆମର ଏଇ ପ୍ରୋଜେକ୍ଟକୁ। ଏଥର ଆମେ 100% କନଫିଡେଣ୍ଟ ଅଛୁ, ନିଶ୍ଚିତ ଭାବରେ ଏଇ ସ୍ୱପ୍ନଟି ପୂରଣ ହେବ।